ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ହୋଇଥିଲା ଅଭିଯୋଗ। ବିଧାୟକ ଓ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ କଲେ ଦୋଷୀ ସାବ୍ୟସ୍ତ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ହୋଇପାରେ ଲଘୁଚାପ କ୍ଷେତ୍ର। ସେପଟେ 27 ଯାଏଁ ପ୍ରବଳ ବର୍ଷା। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। କିଛି ସମୟ ପରେ କୋର୍ଟରେ କରାଯିବ ହାଜର, ସୂଚନା ଦେଲେ ଭିଜିଲାନ୍ସ ଏସ୍ପି। 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା। ଲାଞ୍ଚ ନେଇ ଧରାପଡ଼ିବା ପରେ ସୁନ୍ଦରଗଡ଼ ଭିଜିଲାନ୍ସ ସ୍କାନରରେ ଥିଲେ ବାବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବୟାନବାଜି। ଦୋଷୀଙ୍କୁ ଜେଲ୍ ପଠାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ପ୍ରତିକ୍ରିୟା। ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଶିଖରଚଣ୍ଡୀ ଜୈବ ବିବିଧତା ନଷ୍ଟ ପ୍ରସଙ୍ଗ, ନିୟମ ଉଲ୍ଲଂଘନର ଯାଞ୍ଚ କଲା ଏନ୍ଜିଟିର ଚାରିଜଣିଆ କମିଟି। ଅନ୍ୟପଟେ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତିର ଜୋରଦାର ବିରୋଧ। ବିକାଶ ନାଁରେ ପାହାଡ଼ ଓ ଗଛ କାଟି ପ୍ରକଳ୍ପ କରାଇ ଦିଆଯିବନି ବୋଲି ସମିତିର ଚେତାବନୀ। ପୁଟିନଙ୍କ ପାଇଁ ବଡ଼ ସଙ୍କଟ। ଘରୋଇ ସେନା ୱାଗ୍ନର ଗ୍ରୁପର ବିଦ୍ରୋହ। ମସ୍କୋକୁ କବ୍ଜା କରିବାକୁ ଗ୍ରୁପ ମୁଖ୍ୟ ୱେବଗେନି ପ୍ରିଗୋଜିନଙ୍କ ଘୋଷଣା। ସୁରକ୍ଷା ପାଇଁ ରୁଷ ସେନା ପକ୍ଷରୁ ଟ୍ୟାଙ୍କର ମୁତୟନ। ପୁଟିନଙ୍କ ଚେତାବନୀ, କହିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ସିଂହଦ୍ୱାରରେ ଚାଲିଛି ରୂପା ଛାଉଣି କାମ। ସେପଟେ ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ଶାରଦା।